ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଆପଣମାନଙ୍କର ସବୁଠାରୁ ପ୍ରିୟର ସବୁଠାରୁ ବଡ଼ ମ୍ୟୁଜିକାଲ ରିଆଲିଟି ଶୋକୁ। ନୂଆ ସ୍ୱର ଖୋଜିବାର ଏ ପ୍ରୟାସ ଓ ଏ ଯାତ୍ରାରେ ଆମେ ଆଜି ପୁଣି ବାହାରିଛୁ ଆମର ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡକୁ ନେଇ। କିଛି ପରଫର୍ମାନ୍ସ ଆପଣ ଦେଖି ସାରିଛନ୍ତି, କିଛି ପରଫର୍ମାନ୍ସ ଆଜିର ଅଧ୍ୟାୟରେ ଆପଣମାନେ ଦେଖିବା ବାକି ଅଛି। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟକୁ ଆଉ ସ୍ୱାଗତ ଜଣାଇବା ଆମର ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ଅଂଶୁମାନ ଭରଦ୍ୱାଜ।
କାହିଁକି ଯେ ଇଚ୍ଛା ହୁଏ ତୋ ସାଥିରେ ବସି ବସି, କାହିଁକି ଯେ ଇଚ୍ଛା ହୁଏ ତୋ ସାଥିରେ ବସି ବସି ସାରିଦେବି ସାରା ଜୀବନଟା ମୋର। ହଁ, ତୁ କିଏ ମୋର, କହ ତୁ କିଏ ମୋର, ହଁ ତୁ କିଏ ମୋର। କାହିଁକି ଯେ ଇଚ୍ଛା ହୁଏ ହାତ ତୋର ଧରି ଧରି, କାହିଁକି ଯେ ଇଚ୍ଛା ହୁଏ ହାତ ତୋର ଧରି ଧରି ଚାଲିଯିବି ବାକି ଚଲା ବାଟ ମୋର। ହଁ, ତୁ କିଏ ମୋର, କହ ତୁ କିଏ ମୋର, କହ ତୁ କିଏ ମୋର। ତୋ ଆଖି ତୋ ଓଠ ମତେ ପାଗଳ ଦେଲା କରି, ତୋ ଭିତରୁ ତୋ ପାଖରୁ ଆଉ ପାରୁନି ମୁଁ ଯେ ଫେରି। ମୋ ନିଦ ମୋ ସ୍ୱପ୍ନ ସବୁ ତୋ ପାଖେ ଗଲା ସରି, ଜାଣେ ନାହିଁ କେତେବେଳେ ଏଇ ହୃଦୟ ହେଲା ଚୋରି। ନିଜକୁ ପଚାରେ ତଥାପି ପାଏ ନା ଉତ୍ତର, କାହିଁକି ଯେ ଇଚ୍ଛା ହୁଏ ତୋ ସାମ୍ନାରେ ବସି ବସି, କାହିଁକି ଯେ ଇଚ୍ଛା ହୁଏ ତୋ ସାମ୍ନାରେ ବସି ବସି ହେଇଯିବି ସବୁ ରାତି ଉଜାଗର। ହଁ, ତୁ କିଏ ମୋର, କହ ତୁ କିଏ ମୋର, କହ ତୁ କିଏ ମୋର। ସ୍ୱପ୍ନର ସହରେ ଆଜି ଯାଏଁ ମୁଁ ଥିଲି ଏକା, ତୋ ସାଥିରେ ଜୀବନରେ ଆଜି ସତରେ ହେଲା ଦେଖା। ପ୍ରଥମ ଦେଖାରେ ଛାତି ତଳେ ତୁ ଗଲୁ ବସି, ତୁ କାଳେ ରୁଷି ଯିବୁ ଆଉ ପାରୁନି ମୁଁ ଯେ ରୁଷି। ରାଗରେ ରୁଷାରେ ତୁ ମତେ ଲାଗିଲୁ ନିଜର, କାହିଁକି ଯେ ଇଚ୍ଛା ହୁଏ ଏଇ ଗୋଟେ ଜନ୍ମ ନୁହେଁ, କାହିଁକି ଯେ ଇଚ୍ଛା ହୁଏ ଏଇ ଗୋଟେ ଜନ୍ମ ନୁହେଁ, ସାଥୀ ହେବି ତୋର 100 ଜନମର। ହଁ, ତୁ କିଏ ମୋର, କହ ତୁ କିଏ ମୋର, କହ ତୁ କିଏ ମୋର।
ଅଂଶୁମାନ।
ଆଜ୍ଞା।
କିଏ କିଏ ମୋର?
ତୁ କିଏ ମୋର।
କିଏ?
କେହି ବି ଅଛନ୍ତି ଥିବେ।
ତମ ଜାଣତରେ ବି ତାମାନେ ଗୋଟେ କିଏ ଅଛନ୍ତି, ତମ ସାଙ୍ଗମାନେ କହିବେ ବା ଅଛନ୍ତି ନା, ଅଛନ୍ତି ନା?
ନାଇଁ, ଜାଣ। ତମେ ବେଶୀ ଜାଣିଛ।
ଅଂଶୁମାନଙ୍କ ପରଫର୍ମାନ୍ସ ଆମର ଜଜ୍ ମାନଙ୍କୁ କେମିତି ଲାଗିଛି, ନା ସିରିୟସ୍ ନୋଟ୍ ପଚାରିବା ପାଇଁ ଚାହିଁବୁ, କିନ୍ତୁ ତା ପୂର୍ବରୁ ପଚାରିବା ପାଇଁ ଚାହିଁବୁ ଏ ଗୀତଟିରେ ଯିଏ ନାୟିକା ଥିଲେ କିଏ?
ଶୀତଲ ମ୍ୟାମ୍।
ଶୀତଲ, କ'ଣ କହିବାକୁ ଚାହିଁବେ?
ଟ୍ରୁଲି ଏତେ ଫିଲିଙ୍ଗସ୍ ଥିଲା ତମ ଗୀତରେ, ତମର ଭଏସ୍ରେ, and the way you were singing, ଏତେ ଫିଲିଙ୍ଗସ୍ ଥିଲା। I felt like କି ତମେ ନିଜେ ମାନେ ଆଗରେ ତମ girlfriend or anybody whom you love, ତାଙ୍କୁ ଦେଖିକି as if you are feeling it and singing.
କାହିଁକି ଯେ ଇଚ୍ଛା ହୁଏ ତୋ ସାଥିରେ ବସି ବସି ସାରିଦେବି ସାରା ଜୀବନଟା ମୋର।
ଏତେ ସୁନ୍ଦର। ଆଣ୍ଡ ଆମେ କଥା ହେଉଥିଲୁ, ମୁଁ ଜଷ୍ଟ ବୈଦ୍ୟ ଭାଇଙ୍କ ସହିତ କଥା ହେଉଥିଲୁ କି ଏତେ ଷ୍ଟାଇଲିଶ ତମ ଭଏସ୍ଟା, ମାନେ ଭଏସ୍ର ଟେକ୍ସଚରଟା ଏତେ ସୁନ୍ଦର ଆଣ୍ଡ ସେଇ ଷ୍ଟାଇଲିଶ ଭଏସ୍ରେ ବି ବହୁତ ଫିଲ୍, ବହୁତ ଇମୋସନ୍ସ ଅଛି। ସୋ ମୁଁ ତ ପୁରା ତମ ସହିତ ମାନେ I fell in love with your voice, I fell in love with your singing, loved it.
Thank you, thank you ma'am.
ବହୁତ ସୁନ୍ଦର, ବହୁତ।
Thank you so much.
And ଏମିତିରେ ବି ଏଇ ଗୀତଟି ଏତେ ସୁନ୍ଦର ଭାବରେ ହ୍ୟୁମାନ୍ ସାଗର ଗାଇଛନ୍ତି, ଆସାଦ ନିଜାମଙ୍କର କମ୍ପୋଜିସନ୍, ଯେଉଁଟା ଏବେ ରିସେଣ୍ଟ ଫିଲ୍ମ ସିଦ୍ଧାର୍ଥ ମ୍ୟୁଜିକ୍ର ତୁ ମୋର ଓକେର ଏତେ ସୁନ୍ଦର ବ୍ୟୁଟିଫୁଲ୍ ଟ୍ରାକ୍ଟି, ଆଣ୍ଡ ତମେ ତାକୁ ଆହୁରି ସୁନ୍ଦର ବନେଇଦେଲ।
Thank you so much ma'am.
Thank you, thank you so much.
Thank you so much. Pinky di?
ଯେମିତି କହିଲେ ଶୀତଲ, ଏଇ ଗୀତଟାକୁ ଗାଇଛନ୍ତି ହ୍ୟୁମାନ୍ ସାଗର, ଆଣ୍ଡ ହ୍ୟୁମାନ୍ ସାଗର ଯେଉଁ ଗୀତ ଗାଆନ୍ତି ସେ ତାକୁ ନିଜର କରିଦିଅନ୍ତି ପୁରା, ତାଙ୍କର ଷ୍ଟାଇଲଟା ଏତେ ହାଭି ହେଇଯାଏ। କିନ୍ତୁ ମାନେ I will really ମାନେ ଯେଉଁ କହନ୍ତି it is ମାନେ ତୁମକୁ ବହୁତ ବହୁତ କମ୍ପ୍ଲିମେଣ୍ଟ ତମେ ମାନେ ନେଇପାରିବ, because ତମେ ଏଇଟା ବିଲକୁଲ ତମ ନିଜ ଷ୍ଟାଇଲରେ ଗାଇଲ, କୌଣସି ଛାପ ନାହିଁ।
Thank you.
ଜଣେ ଯଦି ଜାଣିନଥିବ ଏଟାକୁ କିଏ ଗାଇଛନ୍ତି, ସେ ମାନେ ତାଙ୍କ କଥା ଭାବିବେନି, ଆବସଲ୍ୟୁଟଲି ତମ କଥା ଭାବିବେ। ତେଣୁ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ we all no କି you got a very, ତମ ଭଏସ୍ର ଯେଉଁ ଟିମ୍ବର ଅଛି, this is very much ଆଜିର ଯେଉଁ ଟାଇପ୍ର ଗୀତ ଅଛି ସେଥିରେ ବ୍ୟୁଟିଫୁଲି ସୁଟ୍ କରୁଛି। So keep it up, I really liked it, and I think तुम लंबे रेस की घोड़ा, पूरा क्वालिटी अच्छी।
Thank you ma'am.
ଦାଦା?
अंशुमान।
जी सर।
यार, नाम ही राजा जैसा, अटायर भी राजा से जैसा और गाना भी राजा जैसा, कमाल। तो राजा साहब, मैं आपको अंशुमान राजा साहब बुलाऊंगा। You are looking so handsome today.
Actually ତାଙ୍କୁ ପ୍ରିନ୍ସ ଚାର୍ମିଂ ଆମେ କହିପାରିବା, because he looks like a prince and he is charming all of us.
Prince Charming. लो, अभी मिल गया, और क्या चाहिए तुमको यार?
Thank you, thank you so much sir.
गाना गा के तुमने उड़िया में क्या कहते हैं उसको, मन किणी नेला, पूरा ऐसा दिल जीत लिया आपने गा के। फील कूट कूट के आपने भरी गाने में कि चार चांद लगा दिए।
Thank you sir.
इस नए गाने को आपने और ग्लो मिल गया। मुझे लगता है आपके परफॉर्मेंस के बाद अब हर जगह लोग ये गाना गाएंगे।
Thank you sir.
Thank you so much for singing wonderful song.
Thank you so much. Baidya ଭାଇ?
ଅଂଶୁମାନ, ପୁରା ଜାଳିଦେଲ।
ଆଜ୍ଞା ସାର୍। Thank you sir.
ତୁ କିଏ ମୋର, ମୁଁ ଯେତେ ଫେରିବାକୁ ଚାହିଁଲେ ବି ତୁ ମୋତେ ପାଖକୁ ଟାଣୁଛୁ ବାର ବାର। ତୁ କିଏ ମୋର?
Thank you sir, thank you.
ହଁ, ତୁ କିଏ ମୋର, କହ ତୁ କିଏ ମୋର, କହ ତୁ କିଏ ମୋର।
ଆଜି ତମ ଗୀତରେ ମୁଁ ବହୁତ ଆନନ୍ଦିତ। ଏତିକି କହିବି, ବଢ଼ିଆ ବଢ଼ିଆ ବଢ଼ିଆ, ମାଡ଼ି ଚାଲ।
Thank you so much sir.
Thank you so much Baidya ଭାଇ। Bikash sir?
Anshuman, first ରାଉଣ୍ଡରେ ଯେଉଁ ଗୀତ ଗାଇଥିଲ, ଆରି ଭିତରେ ତମେ ଡେଭଲପ୍ ଏତେ କରିଛ, ସେଟା ଗୋଟେ ଖୁସିର କଥା ମୋ ପାଇଁ। ବହୁତ ମଜା ଲାଗିଲା।
Thank you so much sir.
ମାନେ ପିଚିଂ, ଷ୍ଟାଇଲ୍, ଇମୋସନ୍ସ, ଫିଲିଙ୍ଗସ୍ ସବୁଗୁଡ଼ାକ ଏକଦମ ଯେତିକି ଯେତିକି ଦରକାର ଟାଇଟ୍ ଅଛି ଏକଦମ।
ତୋ ଆଖି ତୋ ଓଠ ମତେ ପାଗଳ ଦେଲା କରି, ତୋ ଭିତରୁ ତୋ ପାଖରୁ ଆଉ ପାରୁନି ମୁଁ ଯେ ଫେରି।
ଆଉ ଯେମିତି କହିଲା ଆମ ସୌରିନ ଭାଇ, ତମେ you look like a royal family boy and ଗୀତ ବି ଗାଇଲ ଯେମିତି ଗୋଟେ ଅଦା ଅଛି, ଗୋଟେ ଯେମିତି ଗୋଟେ ପୁରା ସେଇ ଭାବରେ ପୁରା ରଖିଛ। ସେମିତିକି ତମେ ଡିସାଇଡ୍ କର ଏବଂ ସଙ୍ଗୀତକୁ ପାଥେୟ କରିକି ଜୀବନରେ ଆଗକୁ ଆଗକୁ ଯାଅ। Thank you very much.
Thank you sir.
Thank you so much. ତେଣୁ ୱେଟ୍ କରିବା ବର୍ତ୍ତମାନ ରେଜଲ୍ଟକୁ। ବାକି ପରଫର୍ମାନ୍ସ ଦେଖିକି ଏନ୍ଜୟ କରିବା ଆଉ କ'ଣ। Thank you so much, thank you.
Thank you.
ସ୍ୱାଗତ ଜଣାଇବାକୁ ଚାହିଁବି ଆମର ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡର ମଞ୍ଚକୁ ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ସାୟଦ ହବିବୁର ରହମାନ।
ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଇଗଲା ରେ। ଆରେ ମିଲ୍ଖା ସିଂ ଠାରୁ ଆଗେ ଦୌଡ଼ି ସିଏ ଗଲା ରେ। ହଁ, ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଲା ରେ, ମିଲ୍ଖା ସିଂ ଠାରୁ ଆଗେ ଦୌଡ଼ି ଗଲା ରେ। ଶହେ ହଁ ଶହେ ଖେଳ ଶହେ ଶହେ, ଦିଲ ମୋ ଦିୱାନା ଇଲୁ ଇଲୁ ହୁଏ, ଜାଣେ ନା ପଡ଼ିଛି କାହା ପ୍ରେମରେ, ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଇଗଲା ରେ। ଆରେ ମିଲ୍ଖା ସିଂ ଠାରୁ ଆଗେ ଦୌଡ଼ି ସିଏ ଗଲା ରେ। ଖୋଜି କାହାକୁ ଜାଣେ ନା, ଖୋଜି ଖୋଜି ମୁଁ ପାଏ ନା, ତଥାପି ତା ପାଇଁ ଗାଏ ଗୀତ। ନିଦ ଆଖିକୁ ଆସେ ନା, ମନ ବୁଝା ବୁଝେ ନା, ଜାଣେ ନା ସ୍ୱପ୍ନ ନା ସିଏ ସତ। କୋଉଠି ସେ ନ ଜାଣେ ନା ମୁଁ, ମନ ମଗାଉଛି ଲଭ୍ you love you. ପଗଲୁ ଇଏ ମନ କାହା ସୁରେ ସୁରେ, ପାଖକୁ ତାର ଯାଏ ଧୀରେ ଧୀରେ। ସିଙ୍ଗଲ ବାଲା ଦିଲଟା ମୋର ଗୁନଗୁନ ଗୁନଗୁନ ହେଲା ରେ। ଖୋକାବାଇଙ୍କ ଗୀତ ପରି ଯାଯାବର ହେଲା ରେ। ମୁଁ ଯେ ଅବୁଝା ପ୍ରେମିକ, ଜଣେ ଆବାରା ଗାୟକ, ଗୀତରେ ପ୍ରେମର ସାତ ସୁର। ସବୁ ଝିଅଙ୍କ ଆଖିରେ, ସବୁ ଝିଅଙ୍କ ମନରେ ମୁଁ କାଳେ ତୋଳିଛି ନୂଆ ଘର। ମୋ ଠିକଣା ଜାଣେ ନା ମୁଁ, କିଏ କହେ କଣ ଶୁଣେ ନା ମୁଁ, କିଏ ସେ ଡାକେ ରେ ମତେ ଦୂରେ ଦୂରେ, ପାଖକୁ ଟିକିଏ ଆତୁ ଥରେ। ମସ୍ତ ବାଲା ଲାଇଫ ମୋର ମସ୍ତି ଖାଲି କଲା ରେ। ଆରେ ଯିଏ ଥରେ ଦେଖିଦେଲା ଦୋସ୍ତି ସିଏ କଲା ରେ। ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଲା ରେ, ମିଲ୍ଖା ସିଂ ଠାରୁ ଆଗେ ଦୌଡ଼ି ଗଲା ରେ। ଶହେ ହଁ ଶହେ ଖେଳ ଶହେ ଶହେ, ଦିଲ ମୋ ଦିୱାନା ଇଲୁ ଇଲୁ ହୁଏ, ଜାଣେ ନା ପଡ଼ିଛି କାହା ପ୍ରେମରେ, ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଇଗଲା ରେ।
ରେହମାନ।
ଆଜ୍ଞା।
ରେହମାନ ଆଜି କ'ଣ କଲେ? ପୁରା ଆଗ ଲଗେଇଦେଲେ ସବୁଆଡ଼େ ୟାର।
Thank you.
ଏଇ ଗୀତଟାକୁ ସଂଗ୍ରାମ ଗାଇଛନ୍ତି ଅରିଜିନାଲି, ରାଇଟ୍? ବଟ୍ ମୋତେ I don't know, personally ଏମିତି ଫିଲ୍ ହେଲା ଯେମିତି ତାରିକ ଏଇଠି ଷ୍ଟେଜ୍ ଉପରେ ପରଫର୍ମ କରୁଥିଲେ। ମାନେ ତାଙ୍କର ସେଇ ଯେଉଁ ଷ୍ଟାଇଲ୍, ତାଙ୍କର ସେଇ ଯେଉଁ ହାତ ହଲେଇବା, ତାରିଖକୁ ଆମେ ଯେମିତି ଦେଖିଛୁ ପରଫର୍ମ କରି, ମୋତେ ଲାଗିଲା ଯେ ଗୋଟେ ଜୁନିୟର ଭର୍ସନ ତାରିଖଙ୍କର ଆଜି ଏଇଠି ପରଫର୍ମ କରୁଥିଲା ବୋଲି।
Thank you. ଶହେ ହଁ ଶହେ ଖେଳ ଶହେ ଶହେ, ଦିଲ ମୋ ଦିୱାନା ଇଲୁ ଇଲୁ ହୁଏ।
ରେହମାନଙ୍କ ପରଫର୍ମାନ୍ସ ଆମର ଜଜ୍ ମାନଙ୍କୁ କେମିତି ଲାଗିଛି ଦାଦା?
प्रेरणा, आपको प्रेरणा जी ने इतना बड़ा कॉम्प्लीमेंट दे दिया, ये itself is a very big compliment। हमारे कहने से पहले आपको ऑलरेडी कॉम्प्लीमेंट मिल चुका है। तो हर टाइप के गाने आप गा सकते हो। I was enjoying, I was dancing, मैं सिर्फ एंजॉय कर रहा था।
और आप में कंप्लीट एकदम क्रिस्टल क्लियर वॉइस, आपके एक एक वर्ड एकदम 440 पिच कहते हैं ना, वैसा चल रहा था।
ଖୋଜି କାହାକୁ ଜାଣେ ନା, ଖୋଜି ଖୋଜି ମୁଁ ପାଏ ନା, ତଥାପି ତା ପାଇଁ ଗାଏ ଗୀତ।
I was thoroughly enjoying and God bless you, ऐसे ही गाते रहो।
Thank you sir.
और मैंने पहले ही कहा कि I am expecting you to go till finale, क्योंकि आपके अंदर वो कंटेंट है कि आप फिनाले तक जाओगे फॉर श्योर।
Thank you sir. Thank you sir.
तो प्लीज़ आप निराश मत करना।
ଦାଦା କହିସାରିଛନ୍ତି, ଦାଦା ଗଲାଥରକ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ, ଆଉ ଜଣେ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ, ସେ ହେଉଛନ୍ତି ବୈଦ ଭାଇ। ତେଣୁ ଆମେ ବୈଦ ଭାଇଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ କ'ଣ କହିବାକୁ ଚାହିଁବେ ରେହମାନଙ୍କ ପରଫର୍ମାନ୍ସକୁ ନେଇ।
ରେହମାନ, ତମର ଗୋଟେ ଅବତାର ଦେଖିଲି ଏବେ, ଯୋଉ ଡ୍ୟାନ୍ସ ଅବତାର, କାରଣ ରୋମାଣ୍ଟିକରେ ବହୁତ ବଢ଼ିଆ ଗାଇଥିଲ। କାରଣ ରୋମାଣ୍ଟିକ ଗୀତ ଗାଇବା ଅଲଗା ପ୍ରକାର, ଗୋଟେ ଡ୍ୟାନ୍ସ ନମ୍ବର ଗାଇବା ଟିକେ ଅଲଗା ପ୍ରକାର।
यस,
ତେଣୁ ମୋତେ ଲାଗିଲା ତମ ପାଖରେ ଯେଉଁ ସୋରିନ ଯାହା କହିଲେ ଯେ ଫିନାଲେ ଦେଖିବାକୁ ମୋର ମଧ୍ୟ ବହୁତ ଇଚ୍ଛା ଅଛି, ତ ସେଥିପାଇଁ ଯାଅ।
Thank you sir.
ଆଉ ସେ ଆଶୀର୍ବାଦ ମଧ୍ୟ ଅଛି, ଆଉ ତମ ପାଖରେ ଆଶୀର୍ବାଦ, ତମ ପାଖରେ ସେ ଦକ୍ଷତା ମଧ୍ୟ ଅଛି। ତମେ ସବୁ ଗୀତକୁ, ସବୁ ଜନର ଗୀତକୁ ତମେ ଆରାମସେ ଗାଇପାରିବ।
Thank you sir.
ତେଣୁ ମୋ ତରଫରୁ ଆଶୀର୍ବାଦ ରହିଲା। ମୁଁ ଏତିକି କହିବି ଯେ ତମ ଗୀତ ମୋତେ କରିଛି cool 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 cool.
Thank you sir.
Pinky the?
Rehman, କିଛି ସାଉଣ୍ଡ ଶୁଭୁଛି? ଧକ୍ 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 ଶୁଭୁଛି? ହଁ,
दुख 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 दुख।
ନା ନା।
ଆଚ୍ଛା ହଉ, ବାହାରକୁ ପଳେଇ ଆସିଲା।
Thank you.
ଇଏ ହଉଥିଲା ମୋ ପାଇଁ ହୃଦୟ ଚୁମ୍ବୀ performance.
Thank you ma'am.
लाइए मैं संभाल के रख लेता हूँ, इसे मैं रख लेता हूँ।
दिल है, दिल है, हाँ देख कितने बड़ी नाजुक दिल है।
दिल है कि मानता नहीं, मैं रख लेता हूँ।
ଏଇ ଇରେ ସୋରିନଜି, ତାଙ୍କ ହୃଦୟ ତମେ ରଖିବ
वो तो ऑलरेडी मेरे पास ही था।
ନା? ସେ ପାଖରେ ଅଛି ନା ଆଉ ସେଟା ତମକୁ ଦେଇଛନ୍ତି?
ଦେଖ, ମୋ ହୃଦୟଟା ମୋ ପାଖରେ ଅଛି, କିନ୍ତୁ ଓନ୍ଲି ଯିଏ ଭଲ ଗୀତ ଗାଉଛି ସିଏ ହିଁ ହୃଦୟକୁ ଚୁମ୍ବନ ଦେଇପାରୁଛି।
ହଁ, ଆଚ୍ଛା,
ठीक है, तो हम भी गा लेते हैं
ତେଣୁ ବର୍ତ୍ତମାନ
ହଉ ଠିକ ଅଛି। ଆରୁ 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 ସୋରିନଜି ଭଲ ଗୀତ ଗାଇବେ, ସିଏ ବି ତାଙ୍କୁ ବି ତମେ ଚୁମି ଦବ।
एक गाना हम गा लेते हैं, एक गाना
ନା ନା, ପିଙ୍କି
ହଁ
वैदो भाई गा लेते हैं।
ଦି କେବଳ କଣ୍ଟେଷ୍ଟେଣ୍ଟ ମାନଙ୍କ କଥା ହିଁ କହୁଛନ୍ତି।
कंटेस्टेंट नहीं, उसके लिए फिर कंटेस्टेंट बन के उधर जाना पड़ेगा, वो मत करना प्लीज।
ହଁ, ସେ କଥା ସେ କହିନଥିଲେ, କହିଲେ ଯେ ଭଲ ଗୀତ ଗାଇପାରିବ।
ऐसा ना करें, ठीक है, चलिए।
बट रहमान, ଯେମିତି ଦାଦା କହିଲେ, ଆମର ବୈଦ ଭାଇ କହିଲେ, ଆକ୍ଚୁଆଲି ତମେ ଯୋଉ ପ୍ୟାଟର୍ନ ଆପଣ ଗାଉଥିଲ ତାଠୁ ଅଲଗା ଗାଇଲ and really we enjoyed.
Thank you ma'am.
Actually, I just want कि why can't we all dance on this number यार? स्टेज पे चलते हैं, करियो एंटरटेन। हाँ, ओके, चलो बच्चों, let's get entertain.
हमारे साथ महागुरु को भी बुलाया जाए।
Sir.
प्रेरणा जी, महागुरु भी थोड़ा सा पैर फिराएंगे हमारे साथ।
अच्छा चलो भैया।
ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଇଗଲା ରେ। ଆରେ ମିଲ୍ଖା ସିଂ ଠାରୁ ଆଗେ ଦୌଡ଼ି ସିଏ ଗଲା ରେ। ହଁ, ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଲା ରେ, ମିଲ୍ଖା ସିଂ ଠାରୁ ଆଗେ ଦୌଡ଼ି ଗଲା ରେ। ଶହେ ହଁ ଶହେ ଖେଳ ଶହେ ଶହେ, ଦିଲ ମୋ ଦିୱାନା ଇଲୁ ଇଲୁ ହୁଏ, ଜାଣେ ନା ପଡ଼ିଛି କାହା ପ୍ରେମରେ, ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଇଗଲା ରେ। ଆରେ ମିଲ୍ଖା ସିଂ ଠାରୁ ଆଗେ ଦୌଡ଼ି ସିଏ ଗଲା ରେ।
ସୋ ରେହମାନ ସମସ୍ତଙ୍କୁ ଡାନ୍ସ ବି କରେଇଦେଲା, ଆମ ସମସ୍ତଙ୍କୁ ନଚେଇ ଦେଲେ। ଆଉ ୟାଠୁ ବଡ଼ କଥା କ'ଣ ଯେ ବିକାଶ ସାର୍ ବି ତମ ଗୀତରେ ନାଚିଦେଲେ ଆଜି, ଯୋଉଟା ଅନେକ ଜଣଙ୍କର ସ୍ୱପ୍ନ। ବର୍ତ୍ତମାନ କିନ୍ତୁ ଆମେ ଟିକେ ନାୟିକାଙ୍କ ପାଖକୁ ଆସିବୁ। ନାୟିକା ଡାନ୍ସ କରିସାରିଛନ୍ତି, ନାୟିକା କହିବାକୁ କ'ଣ ଚାହିଁବେ?
Syed, you're a rock star.
Yes ma'am. Thank you ma'am. ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଇଗଲା।
Actually ଏଇ ଫିଲ୍ମ, ମାନେ ଫିଲ୍ମରେ ଆମର ଏଇ ଗୀତଟି ଦିଲ ଦିୱାନା ହେଇଗଲା ଫିଲ୍ମର, ସେଟା ପୁରା କୋରିଓଗ୍ରାଫି ଆଣ୍ଡ ତାର ପିକ୍ଚରାଇଜେସନ୍ ସେମିତି ହେଇଥିଲା ରକଷ୍ଟାର ବାଲା, ଗିଟାର ବିଟାର ବଜେଇକି ପାଣିରେ ସ୍ଲାଇଡ୍ କରିକି। ଆଣ୍ଡ ମୋତେ ସେଇ ଫିଲ୍ଟା ଆଜି ଷ୍ଟେଜ୍ ଉପରେ ବି ଆସିଲା ତମ ପରଫର୍ମାନ୍ସରୁ।
ମସ୍ତ ବାଲା ଲାଇଫ ମୋର ମସ୍ତି ଖାଲି କଲାରେ।
And one of the legendary composer, musician Rahman sir, A.R. Rahman, ତାଙ୍କ ସହିତ ତମ ନାଁ ସେୟାର ବି କରୁଛ। ସୋ I think ସେଇ ଜିନିଷଟା ଭିତରୁ ଆସୁଛି, ସେଇ ଜିନିଷଟା ଭିତରେ ଅଛି। So I congratulate you.
Thank you, ma'am.
You are a lovely, lovely performer. And ଥାନ୍ତି ନା ଜଣେ ଜଣେ ସିଙ୍ଗର ଯେଉଁମାନେ ଷ୍ଟେଜ୍ରେ ଆସିଲେ ପୁରା ଦମଦାର, ପୁରା ନିଆଁ ଲଗେଇ ଦିଅନ୍ତି, ଆଗ ଲଗେଇ ଦିଅନ୍ତି। ସୋ ସେଇଟା ଆଜି ହେଲା, you were fire on stage.
Thank you, ma'am. ପାଗଳପତି ଦିଲଟା ମୋର କ୍ରେଜି ହେଇଗଲା ରେ।
Thank you so much and congratulations to you.
Thank you, ma'am.
ନା, ତମେ ବି ନିଆଁ ଲଗେଇଲ, ଯାଇଛ ଯୋଉ ଲଗେଇଛ।
ଆକ୍ଚୁଆଲି ଆପଣମାନେ ସମସ୍ତେ ଥିଲେ ନା, ସେଥିପାଇଁ ନିଆଁଟା ଆହୁରି ଟିକେ ଜୋରସେ ଜଳିଲା।
ବିକାଶ ସାର୍ ସବୁ ଶୁଣୁଛନ୍ତି, ଆପଣ ଯାହା ଯାହା କହୁଛନ୍ତି ସବୁ ଶୁଣୁଛନ୍ତି।
ନାଇଁ, ମୋର କହିଲେ ନା ମୁଁ ଡ୍ୟାନ୍ସ କରିପାରୁନି, ସେଥିପାଇଁ ମୁଁ ଆସ୍ତେ ଆସ୍ତେ ଏଇ ଯେଉଁ ଦୁଇଥର କଲିଣି, ମୁଁ ଆସ୍ତେ ଆସ୍ତେ ବର୍ତ୍ତମାନ ମୁଁ ଡେଭଲପ୍ କଲାଣି ଡ୍ୟାନ୍ସ। ଆଉ ଶୀତଲ ଭଳିଆ ଡ୍ୟାନ୍ସର ଯଦି ପାଖରେ ରହିବେ ଏତେ କୋଅପରେଟିଭ୍, ସେ ମୁଁ ଡ୍ୟାନ୍ସ କରିବା ଶିଖିଦେବି definitely. And I tell you one thing, ଯେତେ ଆକ୍ଟ୍ରେସ୍ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, Sheetal has the best rhythm sense.
Yes, true.
And she has got that ମାନେ ଆଟାୟାରଠୁ ଆରମ୍ଭ କରିକି ତାର ସବୁ ଜିନିଷ ଡ୍ୟାନ୍ସର ଯାହା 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 ଦରକାର, she has got the best in her.
Thank you, Dada. Thank you so much.
ବିଲକୁଲ, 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 sure.
And you are one of my favorite, not one of my favorites, you have a very special place in my heart.
So nice of you. Thank you very much. Thank you.
Thank you.
ଗୀତ ବିଷୟରେ ତ କହିବି, ରହମାନ।
Yes, sir.
क्या क्या बात है, क्या बात है, क्या बात है, fantastic. And as everybody said, I also want to see you till final also. You have got that kind of talent. ଏଥିରେ କିଛି କହିବାର ନାହିଁ। ଲଗେଇ ରହୁ, ଆମେ ଆପଣଙ୍କୁ ଆଗକୁ ଆଗକୁ ଆହୁରି ବହୁତ ଭଲ ଭଲ ଜାଗାରେ ଦେଖିବାକୁ ଚାହୁଁଛୁ। God bless you.
Thank you, sir. Thank you,
God bless you.
Thank you so much. So Rema, let's wait and let's hope for the best. Thank you so much. Second studio ରାଉଣ୍ଡରେ ସମୟ ହେଇଯାଇଛି ବର୍ତ୍ତମାନ ଆଉ ଏକ ନୂଆ ପରଫର୍ମାନ୍ସର। ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ହେଉଛନ୍ତି ଆଶିଷ କୁମାର ସାହୁ।
ଆରେ ସଣ୍ଡେରେ ସେଟିଂ ହେଲା, ମଣ୍ଡେରେ ଡେଟିଂ ହେଲା, ଟ୍ୟୁସଡେରେ ତତେ ମିସ୍ କଲି। ହଁ, ୱେଡନେସଡେ ସିନେମା ଗଲୁ, ଥର୍ସଡେରେ ସପିଂ କଲୁ, ଫ୍ରାଇଡେରେ ପ୍ରପୋଜ ମାରିଦେଲି। ହଉ ହଉ ହେଇଗଲା ନାରେ ନାରେ, ହେଲା ବ୍ରେକିଂ ନ୍ୟୁଜ୍ ସାରା ଓଡ଼ିଶାରେ। ଆରେ ଚାଲିବ ଆମର ପାରୁଛ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ତମର ଚଲା ଚଲା ଚଲା।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ। ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ। ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ। ଆରେ ଆଖିରେ ଆଖିରେ କନେକ୍ସନ ମାରି ତୁ ଘାଣ୍ଟି ଦଉଛୁ, ହଲକେଇକି ସୁଲକେଇକି ଦିଲ ଚୋରି କରୁଛୁ। ହଁ, ହୃଦୟ ଭିତରେ କରେଣ୍ଟ ଲଗେଇ ଟାଣି ନଉଛୁ। ରୋମିଓ ଟୋକା ଦେଲି ଝଟକା, ଭାରି ଚାଲୁ ଲାଗୁଛୁ। ତୁ ଝିଅ ନୁହେଁ ଛନ ଛନ ଜହ୍ନ, ହଁ ଜାଣିଛୁ ପ୍ରେମର ଛକି ଶୂନ। ଆରେ ଚାଲିବ ଆମର ପାରୁଛ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ହଉ, ଦେଖିବା କଣ କରୁଛ କର।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ। ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ। ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ନେଇ ଯା ନେଇ ଯା ମୋ ମନ ଠିକଣା, ପ୍ରେମ ଠିକଣା। କୋଉଠୁ ହେଲା ପ୍ରେମ ବଇନି, ଘଟି ଗଲା ଘଟଣା। ଜାଣିଥା ପରା ମୁଁ ପୁରୁଣା ଖେଳାଳି ତେନ୍ଦୁଲକର। ବଲ ପକା ଦେଖେଇ ଦେବି ମଣି ବ୍ୟାଟିଂ ମୋର। ଜାଣିଥା ଜାଣିଥା ମୁଁ ତ ଲଭ୍ ଗୁରୁ, ପ୍ରେମ ଟିଉସନ ହବୁ ମୋ ଠାରୁ। ଆରେ ଚାଲିବ ଆମର ପାରୁଛୁ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆଉ ସମ୍ଭାଳି ହବନି ବାବା।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ। ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ। ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ। ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆଶିଷ, ଆଜି ଲାଗିଲା କି ଆମର ଓଡ଼ିଶାର ନୂଆ ସ୍ୱରର ଏଇ ସିଜନ ବର୍ତ୍ତମାନ ଜମି ଜମି ଚାଲିଛି ବୋଲି?
ଆଜ୍ଞା।
ଏବେ ଲାଗିଲା, ଫିଲ୍ ହେଲା ଏକଦମ।
Thank you, thank you so much.
Rehman ଆଗ ଆଗ ଲଗେଇକି ଗଲେ, ଆଶିଷ ଆସିଲେ ପୁଣି ସେଥିରେ ଡବଲ ଆଗ ଲଗେଇଦେଲେ। ଶୀତଲଙ୍କୁ ଫାର୍ଷ୍ଟ ପଚାରିବାକୁ ଚାହିଁବି, କ'ଣ କହିବାକୁ ଚାହିଁବେ ଆଶିଷଙ୍କ ପରଫର୍ମାନ୍ସକୁ ନେଇ?
ମୁଁ ଆଶିଷଙ୍କ ପରଫର୍ମାନ୍ସ କଥା ତ କହିବି, ତା ପୂର୍ବରୁ ମୁଁ କହିବି ମ୍ୟୁଜିସିଆନ୍ସ ମାନେ ପୁରା ଶହେ ଶହେରେ ଖେଳ କରିଛନ୍ତି। ଗୋଟେ ଜୋରଦାର ତାଳି ମ୍ୟୁଜିସିଆନ୍ସ ମାନଙ୍କୁ, ମାନେ ଷ୍ଟାଣ୍ଡିଂ ଓଭେସନ୍ସ ଆମ ସମସ୍ତଙ୍କ ଠାରୁ ମିଳିବା କଥା। ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସେସ୍ ହୁଏ, ସିଙ୍ଗର୍ସ ମାନେ, କମ୍ପୋଜର୍ସ ମାନେ ସମସ୍ତଙ୍କୁ ଟିକେ ମିଳେ ସେତିକି, ବଟ୍ ଆମ ମ୍ୟୁଜିସିଆନ୍ସ ମାନେ ହେଉଛନ୍ତି ଆକ୍ଚୁଆଲ ମାନେ ଜାନ୍ ଜାନ୍ ଷ୍ଟେଜ୍ର।
ଟ୍ରୁଲି ଜାନ୍।
ତ ବହୁତ ବହୁତ ଧନ୍ୟବାଦ ସବୁ ମ୍ୟୁଜିସିଆନ୍ସ ମାନଙ୍କୁ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଗୀତକୁ ଏତେ ସୁନ୍ଦର ବନେଇ ଦେବା ପାଇଁ। Thank you so much.
Sheetal जी बहुत बड़ी बात बोली। साज हो तुम आवाज हूं मैं, साज हो तुम आवाज हूं मैं, मिल के देना है गाने को अंजाम हूं मैं।
ବାह ବାह। ଆଣ୍ଡ ଆଶିଷ, ଶହେ ଶହେରୁ ଖେଳରେ ଗୋଟେ ଲାଇନ୍ ଅଛି, ହୃଦୟ ଭିତରେ କରେଣ୍ଟ ଲଗେଇ ଟାଣି ନଉଛୁ, ସେଇଭଳିଆ ପୁରା ଟାଣି ନେଲା ତମ ପରଫର୍ମାନ୍ସ, ଦିଲ ଚୋରି କରିଦେଲ ତମେ।
ଆଜ୍ଞା। ଟାଣି ନେଉଛି। Thank you, thank you so much. Thank you, ma'am.
ବାह,
ହଁ, ହୃଦୟ ଭିତରେ କରେଣ୍ଟ ଲଗେଇ ଟାଣି ନଉଛୁ। ରୋମିଓ ଟୋକା ଦେଲି ଝଟକା, ଭାରି ଚାଲୁ ଲାଗୁଛୁ।
It was really flawless, ବହୁତ ଭଲ ଲାଗିଲା।
Thank you, ma'am, thank you.
And ମାନେ ଲିଟରାଲି ଆମେ ସମସ୍ତେ ଏଇଠି ଡାନ୍ସ କରୁଥିଲୁ।
Thank you so much.
Hats off, ବହୁତ ସୁନ୍ଦର।
Thank you so much Sheetal. ପରେ ପରେ ପଚାରିବା ପାଇଁ ଚାହିଁବି, କ'ଣ କହିବାକୁ ଚାହିଁବେ ଦାଦା?
आशीष, Last episode से इस एपिसोड में तो हमने जान फूंक दी यार, क्या बात है।
Ji sir. Thank you sir,
तालियां मिल गई। ओरिजिनल हमारी एक्ट्रेस हैं the beautiful शीतल जी, उन्होंने ऑलरेडी तारीफ कर दी, आज आपने जान डाल दी अपने परफॉर्मेंस में।
thank you sir, thank you,
और मुझे लगता है लड़के आज सब बहुत प्रिपेयर्ड होके आए हैं लड़के कि आज तो भैया सबको नचा के ही हम छोड़ेंगे। आशीष, वंडरफुल परफॉर्मेंस, ऐसे ही परफॉर्म करते रहिए।
thank you,
God bless you lot.
Thank you so much. Baidya ଭାଇ,
ଆଶିଷଙ୍କର ଏ ଗ୍ରୋଥ୍ ଦେଖି ଭାରି ଖୁସି ଲାଗୁଛି। ତାକୁ ଏ ଡ୍ୟାନ୍ସ ନମ୍ବର ପୁଣି ଏତେ ଭଲ ଭାବେ ଗାଇଲେ ଯେ ମୁଁ ଭାରି ଖୁସି ଆଉ ଲାଗିଲା ଯେ ପ୍ରକୃତରେ ଶହେ ଶହେ ଖେଳ ତମେ କରିଛ।
thank you sir.
ଆଜି ଗୋଟେ ମାହୋଲ ଅଲଗା ଲାଗୁଛି ଆଉ ସମସ୍ତେ ତା ପ୍ରିପାରେସନ୍ ପୁରା ଡବଲ କରିଦେଇଛନ୍ତି ନା। ଆମେ
Thank you,
Yes yes,
ଆଜି ପ୍ରମାଣ ଦେବାକୁ ଚାହୁଁଛେ ଆମେ କେହି କାହାକୁ କମ୍ ନୁହନ୍ତି, ଆମେ ସବୁ ଓକେ ହେଇକି ଆସିଛୁ। କାରଣ ତୁ ମୋର Okay.
thank you sir.
ତେଣୁ ମୁଁ ଏହା କହିବି ଯେ ଆଶିଷ ମୋ ପାଇଁ ତୁମେ ଓକେ, ତୁ ଭାରି ଓକେ, ତୁ ପୁରା okay.
Thank you so much sir.
thank you so much. Pinki the.
Ashish, ଆଚ୍ଛା, ମୋର ଗୋଟେ ଛୋଟ ପ୍ରଶ୍ନ ଅଛି।
ଆଜ୍ଞା।
ହଁ, ଆଚ୍ଛା, ସେ ଗୋଟେ କୋଉ ଜିନିଷ ଅଛି ଯାହାଠୁ ସବୁ ନେଲା ପରେ ବି କିଛି ରହିଯାଏ? ବହୁତ ବେଶୀ ଭାରି ହେଇଗଲା କି?
ସବୁ ନେଲା ପରେ ଆଉ
सब लेने के बाद भी कुछ रह जाता है। ସବୁ ନେଲା ପରେ କିଛି ରହିଯାଏ, ସିଏ ହଉଛି ସବୁ କିଛି। ସବୁ ନେଇଯିବ, କ'ଣ ରହିଯିବ?
କିଛି।
କିଛି। ଆଜି ତମ ଗୀତରେ ସବୁ କିଛି ଥିଲା। You know it was a wholesome ଗୋଟେ ଏଣ୍ଟରଟେନିଂ ପ୍ୟାକେଜ ଥିଲା, ମାନେ ମସ୍ତି ଥିଲା, ଗାୟିକି ଥିଲା, dance, energy, everything was there.
Thank you so much.
ଆଖିରେ ଆଖିରେ କନେକ୍ସନ ମାରି ତୁ ଘାଣ୍ଟି ଦଉଛୁ, ହଲକେଇକି ସୁଲକେଇକି ଦିଲ ଚୋରି କରୁଛୁ।
ବହୁତ ବଢ଼ିଆ ଲାଗିଲା ଆଶିଷ। ଆଣ୍ଡ ଭଗବାନ କରନ୍ତୁ ତମେ ଶହେ ଶହେରେ କ'ଣ, କିଛି ଦିନ ପରେ ଲକ୍ଷ ଲକ୍ଷରେ ଖେଳିବ।
Thank you,
ହଁ,
thank you so much.
But ବହୁତ ଭଲ ଲାଗିଲା। ଭଗବାନ କରନ୍ତୁ ତମେ ଆହୁରି ଆଗକୁ ଯାଅ। Just keep up The spirit, and let's hope for the best, huh?
And Bishnu ଭାଇ ଗୀତଟି ଏତେ ସୁନ୍ଦର ଗାଇଛନ୍ତି।
Very much, very much.
ହଁ, ଏତେ ସୁନ୍ଦର ଭାବରେ ଗାଇଛନ୍ତି କି ସେଇଟାକୁ ଗାଇବାକୁ ଯେତେବେଳେ ଆଟେମ୍ପ୍ଟ କରିବା ହିଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମୋତେ ଲାଗୁଛି। Keep it up.
And he was right. This song is absolutely not tapori mafic ଗୀତ। ଯୋଉଟା ସେମିତି ଏନର୍ଜି ଦରକାର ପୁରା। And it's a bouquet. ତ ଆମେ ବହୁତ ଖୁସି ଯେ ଆମକୁ ଏତେ ବଢ଼ିଆ ବଢ଼ିଆ ପ୍ରକାର ଗୀତ ଶୁଣିବାକୁ ମିଳେ ଏବଂ ସେଇ ଗୁଲଦସ୍ତାଟା କିଏ ଆଣୁଛନ୍ତି ନା ସିଦ୍ଧାର୍ଥ ଟିଭି। ତ ସିଦ୍ଧାର୍ଥ
सबसे बड़ी round of applause for Siddharth TV.
Thank you so much. Bikash sir, କ'ଣ କହିବାକୁ ଚାହିଁବେ?
ଭାଇ, ମୋର ଭିତରେ ପୁରା କରେଣ୍ଟ ଚାଲିଲା, ମୁଁ ପୁରା ବେହୋସ ହେଇଗଲା ଭଳିଆ ହେଇଗଲି ତମର ପରଫର୍ମାନ୍ସ ଦେଖିକିରି। ସଲିଡ୍ ପରଫର୍ମାନ୍ସ।
Thank you sir.
Composition ଯେମିତି ହେଇଛି, ସେ ସଲିଡ୍ ପରଫର୍ମାନ୍ସ ହେଲେ ହିଁ ମଜା ଲାଗିବ। ବହୁତ ବଢ଼ିଆ କରିଛ। ଆଉ ଗୋଟେ କଥା କହିବି ଯେ ଯେତେବେଳେ ପିଲାମାନେ ଭଲ କରନ୍ତି, ଟିଚରମାନଙ୍କୁ ଖୁସି ଲାଗେ। ଆମକୁ ଖୁସି ଲାଗୁଛି ଆଜି ତମେ ଏତେ ବଢ଼ିଆ ସବୁ ଇମ୍ପ୍ରୁଭ୍ କରିଛ, ସେଟା ଆମ ପାଇଁ ସବୁଠୁ ବଡ଼ କଥା। ଆଉ କିଛି ଆମକୁ ଦରକାର ନାହିଁ। ଆମେ ଚାହୁଁଛୁ ଏଭଳି ଯେଉଁ ଯାହା ଯାହା ଆଉ ଯେଉଁ ରାଉଣ୍ଡସ୍ ଅଛି, ସେ ରାଉଣ୍ଡରେ ଯେମିତି ପ୍ରତ୍ୟେକ ରାଉଣ୍ଡରେ ଗୋଟେ ଗୋଟେ ତମେ ଡେଉଁଥିବ, 20%, 30%ର ବଢ଼ିବା ଦରକାର, ଇନକ୍ରିଜ୍ ହେବା ଦରକାର ତମ ଷ୍ଟାଣ୍ଡାର୍ଡ଼। ସେତିକି ଆମେ ସମସ୍ତଙ୍କୁ କହିବା। ଆଉ ବହୁତ ବଢ଼ିଆ ଲାଗିଲା, power pack performance. Ashish, keep it on.
Thank you sir, thank you sir.
Thank you so much. ତେଣୁ ଶହେ ଶହେରେ ଖେଳ ବାକି ରହିଲା, ରେଜଲ୍ଟ ଦେଖିବା କ'ଣ ହେଉଛି ଆଉ। Thank you, thank you so much. ସମୟ ହେଇଯାଇଛି ବର୍ତ୍ତମାନ, ଡେରି ନକରି ଚାଲନ୍ତୁ ଆଗେଇ ନେବା ଆମର ଏଇ ଅଧ୍ୟାୟକୁ ଆଉ ସ୍ୱାଗତ ଜଣାଇବା ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ସୁଭଦ୍ରା ପ୍ରିୟଦର୍ଶିନୀ।
ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ଜାଣେ ନା, ଜାଣେ ନା, କାହିଁକି ଜାଣେ ନା, ତୋ ବିନା ଆଉ ମୁଁ କାହାକୁ ଚାହେଁ ନା। ମୋ ଛାତିରେ ପ୍ରେମ ତୋର ଘରଟେ କଲା। ଲା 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 ଲା। ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ନ କହି ତୁ ସବୁ କହିଦେଲୁ, ନ ଛୁଇଁ ତୁ ମତେ ଛୁଇଁ ଦେଲୁ। ଲାଗୁଥିଲୁ ଭଲ ମତେ ଆଜି ଭଲ ପାଇଗଲୁ। ନ ଡାକି ତୁ ମତେ ଡାକିଦେଲୁ, ସାତ ରଙ୍ଗ ମୁଠି ମାଖିଦେଲୁ। ମୋ ପାଖରେ ବସି ଗୀତ ପଦେ ହସି ଗାଇଦେଲୁ। ତୋ ପାଇଁ ସେ ଗୀତ ମୋର ହେଲା ସୁରିଲା। ଲା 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 ଲା। ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ଚଲ ବାଟେ ଦିନେ ଚାଲୁ ଚାଲୁ ଅଧା ବାଟେ ମତେ ମିଳିଗଲୁ। ଦିଲି ଆପେ ଧରା ନିଦ ରାତି ସାରା ଭାଙ୍ଗିଦେଲୁ। ଚାରିପାଖେ ଥିଲେ ଲକ୍ଷେ ଚିହ୍ନା, ତୁ ଖାଲି କଲୁ ଆନ ମନା। ଛାତି ମୋର ଚିରି ମନ ମୋର ଚୋରି କରିନେଲୁ। ତୋ ପାଇଁ ମନ ମୋର ଭାରି ଝୁରିଲା। ଲା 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 ଲା।
ତତେ ଦେଖିଲା, ଏଇ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ଏଇ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା, ଏଇ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ଲା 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 ଲା।
ସୁଭଦ୍ରା।
Yes, ma'am.
ଆଜି ସୁଭଦ୍ରାଙ୍କ ଗେଟଅପ୍ ବି ପୁରା ଅଲଗା, because ସବୁବେଳେ ସୁଭଦ୍ରା ୱେଷ୍ଟର୍ଣ୍ଣରେ ଥାଆନ୍ତି। ଆଜି ସୁଭଦ୍ରା ଇଣ୍ଡିଆନରେ ଫର୍ଷ୍ଟ ଟାଇମ୍ ପାଇଁ ବୋଧେ, ଏଇ ଥରକ ତ ଫର୍ଷ୍ଟ ଟାଇମ୍ରେ ହିଁ ତମେ ଇଣ୍ଡିଆନରେ ଅଛ, ରାଇଟ୍?
Yes.
ସୁଭଦ୍ରାଙ୍କର କିନ୍ତୁ ପରଫର୍ମାନ୍ସ ଆମର ଜଜ୍ ମାନଙ୍କୁ କେମିତି ଲାଗିଛି, ବୈଦ ଭାଇ?
ଗୋଟେ ବଢ଼ିଆ ଗୀତ, ମୋର ଭାରି ଫେଭରେଟ୍ ଗୀତ, ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା। ମାନେ ଲେଖା ହଉ, ଟ୍ୟୁନ୍ ହଉ, ମାନେ ମୁଁ ଯେତେ ଗୀତ ଶୁଣିଛେ ଯାବତ, ମୋତେ ଗୋଟେ ହିଟ୍ ନମ୍ବର ଭିତରେ ଗୋଟେ ଭାରି ମୋତେ ଅଲଗା ଲାଗେ ଯେ ଗୀତ ଭିତରେ ଗୋଟେ କଥା ଅଛି ଆଉ ଗୋଟେ ଭାବନା ଅଛି। ତେଣୁ ସେ ଗୀତ ତମେ ଗାଇଲ, ମୁଁ ବହୁତ ଖୁସି।
ନ କହି ତୁ ସବୁ କହିଦେଲୁ, ନ ଛୁଇଁ ତୁ ମତେ ଛୁଇଁ ଦେଲୁ, ଲାଗୁଥିଲୁ ଭଲ ମତେ ଆଜି ଭଲ ପାଇଗଲୁ। ନ ଡାକି ତୁ ମତେ ଡାକିଦେଲୁ, ସାତ ରଙ୍ଗ ମୁଠି ମାଖିଦେଲୁ, ମୋ ପାଖରେ ବସି ଗୀତ ପଦେ ହସି ଗାଇଦେଲୁ।
ତମେ ଯାହା ଗତ ଥରେ ଗାଇଥିଲ ତାକୁ ଗୋଟେ ହଟକେ ଗୀତ ଗାଇଲ। ତମେ ପ୍ରମାଣ କରିବାକୁ ଚାହଁ ଯେ ମୁଁ ସବୁ ପ୍ରକାର ଗୀତ ଗାଇପାରେ, ଏ ମଧ୍ୟ ପ୍ରମାଣ ପାଇଲୁ। ସୁଭଦ୍ରା, ତମ ପାଖରେ ବହୁ ସମ୍ଭାବନା ଅଛି, ତମେ ସବୁ ଗୀତକୁ ଠିକ୍ ଭାବେ ପାର କରିପାରିବ। ନିହାତି ଦାବିଦାର ଅଛ ଯେ ବହୁତ ଆଗକୁ ଯିବାର। ତେଣୁ ମୁଁ ଆଶୀର୍ବାଦ କରିବି ଏବଂ ନିହାତି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ତମେ ବହୁତ ଆଗକୁ ଯାଅ, ଆମ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବହୁତ ନାଁ କର। ଧନ୍ୟବାଦ।
Thank you so much, sir.
Pinki the.
Prerna, ତମେ ଯେମିତି କହିଲ ସେ ଗୋଟେ ୱେଷ୍ଟର୍ଣ୍ଣାଇଜ ଯୋଉ ଗୀତ ଗାଇବା ସିଙ୍ଗରଟିଏ ସୁଭଦ୍ରାକୁ, କିନ୍ତୁ ଆଜି ସେ କେବଳ ତାର ଗୀତର ଗାଇକି ନୁହେଁ, ଷ୍ଟାଇଲ ମଧ୍ୟ ଚେଞ୍ଜ ହେଇଯାଇଛି ବିଲକୁଲ।
ଆମ ପିଲାମାନେ actually ବହୁତ smart,
ଆମର typical ସୁନା ନାକି ଝିଅ ଯୋଉ କହନ୍ତି, ସେଇ ଆଟାୟାରରେ ପୁରା ଦେଶୀ ଦେଶୀ ଅବତାରରେ ଆଜି ଅବତୀର୍ଣ୍ଣ ହେଇଛନ୍ତି ଆମ ସୁଭଦ୍ରା।
ପୁଣ୍ୟ କରିଥିଲା ତତେ ପାଇଲା।
ଏଇଟା ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ ଗୋଟେ ପୁରା ବିଶ୍ୱାସ କରେ ଯେ ବର୍ତ୍ତମାନ ଯୁଗରେ ଆମେ ଝିଅମାନେ ଏମିତି ହେବା ଦରକାର ଯେ ଦରକାର ପଡ଼ିଲେ ଡିସ୍କୋରେ ବି ନାଚିପାରିବା, କିନ୍ତୁ ଏପଟେ ମୁଣ୍ଡରେ ଓଢ଼ଣା ଦେଇକି ତୁଳସୀରେ ବି ପୂଜା, ପାଣି ଦେଇକି ପୂଜା କରିପାରିବା।
ବଢ଼ିଆ, ବଢ଼ିଆ।
ତେଣୁ ଇଏ ସବୁ ଆମ ଭିତରେ ସେ ଗୁଣ ଥିବା ଦରକାର, and I am very happy ଯେ you have that, you proved it.
Thank you, ma'am.
ବହୁତ ଭଲ ଲାଗିଲା ଏଇ ଗୀତଟା ତମେ ଆଜି ଚୁଜ୍ କଲ ଆଣ୍ଡ ନିଜର କମ୍ଫର୍ଟ ଜୋନ୍ରୁ ବାହାରିକି ଗୋଟେ ଚ୍ୟାଲେଞ୍ଜକୁ ତମେ ଆକ୍ସେପ୍ଟ କଲ and you did really well.
ତୋ ପାଇଁ ସେ ଗୀତ ମୋର ହେଲା ସୁରିଲା। ଲା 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 ଲା।
And there is always scope for improvement. We all know it. It is applicable to everybody. ଦେଖାଯିବ ଆଗକୁ କ'ଣ ହେଉଛି, but I feel proud of you. And ମୁଁ ନୁହେଁ, ଆଉ ଜଣେ ଲୋକ ମୋ ସହିତ ପାଖରେ ବସିଛନ୍ତି, ସିଏ ସେତେବେଳୁ ମୋ କାନରେ, ମାନେ ତମେ ପରଫର୍ମାନ୍ସ ଆରମ୍ଭ କରିବା ପୂର୍ବରୁ, somebody is very very proud of you and you are one of his favorites. So
मुझे इनका एक वेस्टर्न जो एक टोनल क्वालिटी है, अगर आप देखने जाएंगे तो वो हमारे हॉलीवुड इंडस्ट्री में थोड़ा कम है। We have little less the tonal quality western गाने जो हम यूजुअली गाते हैं। ये मैंने गाया है, मैंने और the legend Namita दीदी ने गाया है।
जी।
और इतना डिफ़िकल्ट गाना है, जब गाना मुझे दिया गया तो मैंने बोला कि मैं कल आऊँगा, आराम से गाऊँगा इसे, क्योंकि इतना मीठा गाना है और एकदम ये भी बेस नोट वाले गाने हैं। तो जब खतरा आता है तो सीता भैया बोलते हैं इसको तुम झेलो, क्योंकि I am thankful to him कि he has that confident कि ये गाना मैं बड़े प्यार से गाऊंगा। और अरुण भाई का बहुत बेहतरीन लिखा हुआ गाना, one of his finest songs, Arun मंत्री के one of his finest songs. I am thankful to Siddharth TV कि मुझे ये गाना दिया गया। दिल दीवाना ही गोला फिल्म का गाना है, one of my favourites. And Sheetal ji ने कमाल कमाल उसमें परफॉर्म किया है। बाबूशान एंड शीतल, वो पूरा एक बहुत चुलबुलापन है गाने में और बहुत अच्छा शूट हुआ था ये गाना। तो।
तो I still remember, I am very one of my favourites, top most favourites गानों में से ये भी एक है। सुभद्रा, आपने एक डिफरेंट जॉनर, बिल्कुल पिंकी जी ने सही कहा, पूरा गोटे डिफरेंट जॉनर तो मैं आज ही परफॉर्म करी and I am very happy कि कुछ अलग आपने पेश किया। कंप्लीटली आज डिफरेंट आप स्टेज पे आई हैं, वेरी गुड। ऐसे ही हर जॉनर को आप गा सकती हैं, ये प्रूफ करते रहिए आप। Best of luck.
Thank you so much, sir.
Thank you so much. Sheetal.
Hi Subhadra.
Hello ma'am.
ବହୁତ ସୁନ୍ଦର ଦେଖାଯାଉଛ। You look very very pretty.
Same to you, ma'am.
Thank you. ଏ ଆଖି କୋ ପୁଣ୍ୟ କରିଥିଲା is a very very special song for me. ମୋ ପାଇଁ ବହୁତ, ମାନେ it's very close to my heart. So ଯେତେବେଳେ ସିଙ୍ଗର ଏଇଠି ଅଛନ୍ତି ଆମ ପାଖରେ, I would like କି ତାଙ୍କ ମୁହଁରୁ ଆମେ ଦି ଲାଇନ୍ ଶୁଣିବା ଆଣ୍ଡ ସେଇ ଫିଲ୍ଟା ନେବା, Because ସିଏ ଆକ୍ଚୁଆଲି ସବୁ ଗୀତ ଏତେ ସ୍ୱିଟଲି ଗାଆନ୍ତି, ଏତେ ପ୍ୟାର ସେ ଗାଆନ୍ତି ଆଣ୍ଡ ପୁରା heart touching ହେଇଯାଏ।
Please, please, yes. Very melodious voice, very melodious voice.
I feel like କି ଆମର ଓଡ଼ିଆ ମାନେ ଗୀତର ସିଙ୍ଗର୍ସ ମାନେ ଯେଉଁ ଅଛନ୍ତି ନା, ଓଡ଼ିଆ ସିଙ୍ଗର୍ସ ମାନେ, ଶାହରୁଖ ଖାନ ଯେମିତି ଓଡ଼ିଆ ସିଙ୍ଗର୍ସ ମାନଙ୍କ ଭିତରେ ଶାହରୁଖ ଖାନ ହେଉଛନ୍ତି ସୌରେନ୍ଦା, ମାନେ ସେ ବହୁତ ପ୍ୟାର ସେ ଗାଆନ୍ତି, ସେ ଲଭ୍, ସେ ୱାର୍ମଥ ଫିଲ୍ ହୁଏ ଯେତେବେଳେ ବି ଯେଉଁ ବି ଗୀତ ସେ ଗାଆନ୍ତି। ଶାହରୁଖ ଯେତେବେଳେ ଦେଖିଥିବେ ଆକ୍ଟର୍ସ ମାନଙ୍କ ଭିତରୁ ଦେର୍ ଆର୍ ଆମେଜିଂ ଆକ୍ଟର୍ସ, ବହୁତ ବ୍ୟୁଟିଫୁଲ୍ ଆକ୍ଟର୍ସ ଅଛନ୍ତି, ଅମିତାଭ ବଚ୍ଚନ, ଆମିର ଖାନ, ଶାହରୁଖ ଖାନ, ସଲମାନ ଖାନ, ବଟ୍ ଶାହରୁଖ ଖାନଙ୍କର ଗୋଟେ ୱାର୍ମଥ, ଗୋଟେ ଲଭ୍, ଗୋଟେ ସେ ପ୍ୟାରଟା feel ହୁଏ।
Course, yaar, we all can die for Shah Rukh Khan.
Show exactly ମୋତେ ସେଇ ଜିନିଷଟା ଫିଲ୍ ହୁଏ ସୌରେନ ସାର୍ଙ୍କର ସବୁ ଗୀତର।
अंदर की शाहरुख खान को तुम जगा देते हो, शौरिंदा, क्या बात है।
अरे ऐसा मत कहो यार, मेरे अंदर का शाहरुख खान जाग जाएगा।
ये तो अमिताभ हो गया, थोड़ा थोड़ा ये भी हो गया।
ଦାଦା, ଦି ଲାଇନ୍ ତାହେଲେ ହେଇଯାଉ ଶୀତଲଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ।
सुभद्रा स्टार्ट करिए आप, मैं ज्वाइन करूंगा।
ଏ ଆଖି କୋ ପୁଣ୍ୟ କରିଥିଲା ତତେ ଦେଖିଲା,
ଏ ମନକୁ କରିଥିଲା ତତେ ପାଇଲା, ଜାଣେ ନା ଜାଣେ ନା କାହିଁକି ଜାଣେ ନା ତୋ ବିନା ଆଉ ମୁଁ କାହାକୁ ଚାହେଁ ନା, ମୋ ଛାତିରେ ପ୍ରେମ ତୋର ଘରଟେ କଲା।
ପୁଣ୍ୟ
ଲା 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 ଲା। शीतल जी। ଲା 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 ଲା।
ଏ ଆଖି କୋ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନ କୋ ପୁଣ୍ୟ କରିଥିଲା ତତେ ପାଇଲା।
Awesome, awesome,
Beautiful, beautiful. Again, we could feel all the love here.
Thank you so much. Bikash sir.
ମୋତେ ବି ଭଲ ଲାଗିଲା। ଖାଲି ମୁଁ ଟିକେ କହିବି, ଅଲଗା ଜନର ଗାଇଲ, କିନ୍ତୁ ମୋତେ ତାର ଜନର ଚେଞ୍ଜ ହେବା ଦରକାର। ଠିକ୍ ଅଛି, ସବୁ କଥା ଅଛି, କିନ୍ତୁ ମୋତେ ଟିକେ ଇନଭଲଭମେଣ୍ଟର ଟିକେ ଆଉ ଟିକେ ହେଲେ ଆଉ ଟିକେ ବେଟର୍ ଲାଗିବ। ସୁଭଦ୍ରା, ମୋର ଏଇଟା ଏକଦମ ପିଓର ଫିଲିଂ। ଆଉ ଟିକେ ଇନଭଲଭମେଣ୍ଟର ମୋତେ ଚାହୁଁଥିଲା ମେ ବି, ଆଉ ଟିକେ ମେ ବି ତାର ଜନର ନୁହଁ ବୋଲି ତାର ଇନଭଲଭମେଣ୍ଟ କମିଥାଇପାରେ ଟିକେ, କିନ୍ତୁ ସେତିକି କରିଦେଲେ ଆଉ ସବୁ ବଢ଼ିଆ ଅଛି। ତମ ବହୁତ ଟେକ୍ସଚର is very good.
ତୋ ବିନା ଆଉ ମୁଁ କାହାକୁ ଚାହେଁ ନା, ମୋ ଛାତିରେ ପ୍ରେମ ତୋର ଘରଟେ କଲା।
ତମର କାଇଦା, ସଙ୍ଗୀତକୁ ନେଇକି ଯିବାର ଯେଉଁ କାଇଦା, ତାକୁ ନବା, ଗାଇବା ଏବଂ ଠିକ୍ ଭାବରେ ପକେଇକି ନବା, ସବୁ ବଢ଼ିଆ ଅଛି। ଖାଲି ଟିକେ ଆଉ ଟିକେ, ଯେହେତୁ ଆଗକୁ ଆହୁରି ବହୁତ ଟଫ୍ ହେବାକୁ ଯାଉଛି, ମୁଁ ସେତିକି ତୁମକୁ କହିବି ଯେ ଟିକେ ଆଉ ଟିକେ ସଂଯତ ହେଇଯିବ, ତାହେଲେ ଆହୁରି ବହୁତ ଭଲ ହେବ। Okay, thank you.
Thank you, sir.
Thank you so much. ତେଣୁ Subhadra, let's wait for the result and let's hope for the best.
Thank you, ma'am.
Thank you so much. ତେବେ ଆଜିର ଅଧ୍ୟାୟରେ ଆପଣମାନେ ଦେଖିଲେ କିଛି ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଆମର ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡରେ। ପିଲାମାନେ ନିଜର ଜି ଜାନ୍ ଲଗେଇ ଦେଇଥିଲେ ଆମର ଜଜ୍ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ। କିଛି ଏମିତି ହିଁ ଘଟଣାକୁ ନେଇ ଆମେ ପୁଣି ଫେରିବୁ ଆମର ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡର ଏଇ ମହାମଞ୍ଚର ଏଇ ସିଜନର ଗୋଟେ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ଆପଣମାନଙ୍କର ଏଇ ପ୍ରିୟର ମ୍ୟୁଜିକାଲ ରିଆଲିଟି ଶୋ ଆମର ସିଦ୍ଧାର୍ଥ ଟିଭିରେ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।